ନନ୍ଦାହାଣ୍ଡି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ନନ୍ଦାହାଣ୍ଡି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଅଧିକ ରୋଜଗାରକ୍ଷମ କରାଇବା ପାଇଁ ସରକାର ମତ୍ସ୍ୟ ଚାଷ ଓ ଗୋପାଳନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ କୃଷକମାନଙ୍କ ପାଇଁ ଅନେକ ଲାଭଦାୟକ ବ୍ୟବସାୟର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ହାତ ପାହାନ୍ତାରେ ସବୁ ସୁବିଧା, ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ସହ ଅଧିକ ସବସିଡିର ବ୍ୟବସ୍ଥା କରିଛନ୍ତି। ଏପରିକି ବାଛୁରୀମାନଙ୍କ ନିମନ୍ତେ ମାଗଣା ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି। କାମଧେନୁ ଯୋଜନାରେ ଗାଈ, ମଇଁଷି ସବସିଡିରେ ଯୋଗାଇ ଦେଉଛନ୍ତି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇବେ ବୋଲି ମୁଖ୍ୟ ଅତିଥି ସିଡିପିଓ ଡକ୍ଟର ରାଧେଶ୍ୟାମ ଲାଇକ କହିଥିଲେ। ଏଥିସହିତ କେମିତି ଅଧିକରୁ ଅଧିକ ମାଇ ବାଛୁରୀ ଜନ୍ମ ହୋଇପାରିବେ, ସେଥିପାଇଁ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ବୋଲି କହିଥିଲେ। ସଫଳ ମାଛ ଚାଷୀ ଓ ଗୋପାଳକମାନେ ସେମାନଙ୍କ ସଫଳ କାହାଣୀ କହିଥିଲେ। ଏଲ୍ଇଡି ଟିଭି ମାଧ୍ୟମରେ ଅନେକ ସଫଳ ଚାଷୀଙ୍କ କାହାଣୀ ଦେଖାଯାଇଥିଲା।
ଏହା ପ୍ରଥମ କରି ବ୍ଲକ ସ୍ତରରେ ଆୟୋଜନ କରି ଗ୍ରାମ ପଞ୍ଚାୟତ ସ୍ତରରୁ ପ୍ରାଣୀ ପାଳକ ଓ ମତ୍ସ୍ୟ ଚାଷୀଙ୍କ ଯୋଗଦାନକୁ ସୁନିଶ୍ଚିତ କରାଯାଇଛି। ଏହା ମାଧ୍ୟମରେ ରାଜ୍ୟର ତୃଣମୂଳ ସ୍ତରରେ ଥିବା ପ୍ରାଣୀ ପାଳକ ଓ ମତ୍ସ୍ୟ ଚାଷୀ ଭାଇ ଭଉଣୀମାନେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ ହୋଇପାରିବେ। ସେମାନେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆପଣମାନେ ବ୍ଲକ ସ୍ତରୀୟ ମେଳାରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାରଙ୍କ ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି ଅନେକ ଲାଭଦାୟକ ଯୋଜନା ଆଣିଛନ୍ତି। ସେଗୁଡ଼ିକ ବିଷୟରେ ଜାଣି ନିଜ ରୋଜଗାରରେ ଉନ୍ନତି ଆଣିବା ସହ ରାଜ୍ୟର ବିକାଶରେ ସହାୟକ ହୁଅନ୍ତୁ।
କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଷ୍ଣୁଚରଣ କିଷାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରଚନ୍ଦ୍ର ସାହୁ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସଭାପତି ଜିଲ୍ଲା ପରିଷଦ ମୋତିରାମ ନାୟକ, ଜିଲ୍ଲା ପରିଷଦ ଜୋନ୍ 1 ଦିବ୍ୟଦାନ ସୁନା, ଜୋନ୍ 2 ଅରୁଣ କୁମାର ମିଶ୍ର, ଅଧ୍ୟକ୍ଷା ପଞ୍ଚାୟତ ସମିତି ରଶ୍ମିତା ମାଝୀ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ସଦନ ଗୌଡ଼, ସମିତି ସଭ୍ୟ ଅଭିମନ୍ୟୁ ନାୟକ, ସରପଞ୍ଚ ଗୁଣମତୀ ସୌରା ତାଙ୍କର ବକ୍ତବ୍ୟ ରଖିଥିଲେ। ଏ ମେଳାରେ ମତ୍ସ୍ୟ ବିଭାଗର ଚାରିଜଣ ଏବଂ ପ୍ରାଣୀ ସମ୍ପଦ ବିଭାଗର ଚାରିଜଣ ଅଗ୍ରଣୀ ଚାଷୀଙ୍କୁ ସାର୍ଟିଫିକେଟ୍, ଆର୍ଥିକ ପୁରସ୍କାର, ଉତ୍ତରୀୟ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁର ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।